ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କଞ୍ଚା କଦଳୀ ତାୱା ଫ୍ରାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ନେଇଛି 4ଟି କଞ୍ଚା କଦଳୀ, ତାକୁ ଭଲସେ ଧୋଇ ନେଇଛି, ତା ଉପର ଚୋପାକୁ କାଢ଼ି ନେଇଛି, ପାଣିରେ ପକାଇ ନେଇଛି। ଏମିତି ଲମ୍ବା ସାଇଜରେ ପତଳା ପତଳା କରିକି କାଟି ନେବା। ଏମିତି କରିକି ମୁଁ ସବୁକୁ କାଟି ନେବି। ଏଠି ମୁଁ କାଟି ନେଇଛି, ଦେଖିପାରୁଥିବେ, ଏମିତି ପତଳା ପତଳା କରିକି କାଟି ନେଇଛି। ଏଠି ମୁଁ କିଛି ଶୁଖିଲା ମସଲା ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, 1 ଚାମଚ ହଳଦୀ ପାଉଡ଼ର ଦେଇନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି। ଆପଣ ଯଦି ଅଧିକା ରାଗ ଖାଉଥିବେ ଅଧିକା ଦେଇପାରିବେ। 1 ଚାମଚ ଧନିଆ ପାଉଡ଼ର ଦେଇନେଲି, 1 ଚାମଚ ଜିରା ପାଉଡ଼ର ଦେଇନେଲି, 1 ଚାମଚ ଗରମ ମସଲା ପାଉଡ଼ର ଦେଇନେଲି। ଗୋଟେ ଲେମ୍ବୁ ନେଇଛି, ଏମିତି ଚିପୁଡ଼ି ନେଇଛି, 1 ଚାମଚ ଲେମ୍ବୁ ରସ ଦେଇନେଲି। ଆ ଦ୍ୱାରା ଚଟପଟା ଲାଗିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ କଞ୍ଚା କଦଳୀରେ। ଏଠି ମୁଁ ସବୁକୁ ଭଲସେ ମିଶାଇ ନେଇଛି। ଆକୁ ଘୋଡ଼େଇ ଦେବା, 10 ମିନିଟ୍ ରେଷ୍ଟ ଦେଇଦେବା, ତାହେଲେ ଲେମ୍ବୁ ଆଉ ମସଲା ସବୁ ମିଶିଯିବେ ଭଲସେ। ଏଠି 10 ମିନିଟ୍ ପରେ ଦେଖିପାରୁଥିବେ ସବୁ ଭଲସେ ମିଶିଯାଇଛି। ଗୋଟେ ପ୍ଲେଟ୍ରେ ଚାଉଳ ଚୁନା ନେଇଛି, ତାକୁ ଏମିତି କଞ୍ଚା କଦଳୀ ଉପରେ ଲଗେଇ ନେବା, ତାହେଲେ ଚାଉଳ ଚୁନା ଦ୍ୱାରା ବହୁତ କ୍ରିସ୍ପି ଲାଗିଥାଏ। ଏଠି ଏମିତି କରିକି ମୁଁ ସବୁଥିରେ ଲଗେଇ ନେଇଛି, ପ୍ଲେଟ୍ରେ ରଖିନେଇଛି। ଚାଲନ୍ତୁ ଏବେ ଫ୍ରାଏ କରିନେବା। ଏଠି ତାୱା ବସାଇ ନେଇଛି, ଅଏଲ୍ ଦେଇନେଲି। ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହୋଇଗଲାଣି, ମୁଁ ଏଠି କଞ୍ଚା କଦଳୀକୁ ଦେଇ ନେଉଛି। ଆକୁ ଆପଣମାନେ ଭାତ ସହିତ ଖାଇପାରିବେ। ଏଠି ମୁଁ ସବୁକୁ ଦେଇ ନେଇଛି। ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା, ତାହେଲେ ଭଲସେ କୁକ୍ ହେବ। ମୁଁ ଓଲଟେଇ ନେଉଛି। ଓଲଟେଇଲା ବେଳେ ଟିକେ ଟାଇମ୍ ଲାଗିବ, ଟିକେ ଧୀରେ ଧୀରେ କରିକି ଓଲଟେଇ ନେବେ। ଏଠି ମୁଁ ଓଲଟେଇ ନେଇଛି। କିଛି ସମୟ ପରେ ଦେଖିପାରୁଥିବେ ଏଠି ଫ୍ରାଏ ହେଇଯାଇଛି। ମୁଁ ଆଉ ଥରେ ଓଲଟେଇ ନେବି। ଏଠି ଦୁଇ ସାଇଡ଼୍ ଯାକ ଫ୍ରାଏ ହେଇଯାଇଛି। ଏଠି ଛୁରୀ ସାହାଯ୍ୟରେ ମୁଁ ଚେକ୍ କରି ନେଉଛି। ଦେଖିପାରୁଥିବେ ଏଠି ସିଝିଗଲାଣି ଆମର କଞ୍ଚା କଦଳୀ। ଆକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇଛି, ଆଉ ବାକି ସବୁକୁ ଫ୍ରାଏ କରିନେବା। ଏଠି ମୁଁ ଦେଇ ନେଉଛି ସବୁକୁ। ଏଠି ସବୁକୁ ଦେଇ ନେଇଛି। ଅଏଲ୍ ଦେଇନେବା 2 ଚାମଚ ଉପରେ। ଆକୁ କିଛି ସମୟ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଫ୍ରାଏ ହେଇଯାଇଛି। ଏଠି ଆଉ ଗୋଟେ ସାଇଡ଼୍ ବି ଫ୍ରାଏ ହେଇଯାଇଛି, ଓଲଟେଇ ନେଉଛି ମୁଁ। ଏଠି ମୁଁ ଚେକ୍ କରି ନେଉଛି, ଏଠି ସିଝି ଯାଇଛି। ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସର୍ଭ କରିନେଇଛି। ଆପଣମାନେ ଆକୁ ଭାତ ସହିତ ଖାଇପାରିବେ, ବହୁତ ଚଟପଟା ଲାଗିଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।